जब मैं पुकारूं तू दौड़ाता है, जब मैं गिरूं मुझे उठाता है। Hallelujah, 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 hallelujah. ଆସନ୍ତୁ ଆମମାନେ ଆଜିର ବାକ୍ୟ ମଧ୍ୟକୁ ଯିବା। ଆଉ ଏଠାରେ ଆମମାନେ ଆଜିର ଚିନ୍ତା ନିମନ୍ତେ ମାଥ୍ୟୁ ତାର 3 ପର୍ବ 13 ପଦରୁ 17 ପଦରେ ଆମମାନେ ଦେଖୁଛୁ। ଏଠାରେ ଲେଖାଯାଏ ଯୀଶୁଙ୍କର ଜଳଦୀକ୍ଷା ବିଷୟରେ, ଯୀଶୁଙ୍କର ବାପ୍ତିସ୍ମ ବିଷୟରେ ଲେଖାଯାଏ। ସେତେବେଳେ ଯୀଶୁ ଯୋହନଙ୍କ ଦ୍ୱାରା ବାପ୍ତିଜିତ ହେବା ନିମନ୍ତେ ଗାଲିଲିରୁ ଜର୍ଦ୍ଦନକୁ ଆସିଲେ। କିନ୍ତୁ ଯୋହନ ତାହାଙ୍କୁ ନିବାରଣ କରିବାକୁ ଚେଷ୍ଟା କରି କହିଲେ, ଆପଣଙ୍କ ଦ୍ୱାରା ବାପ୍ତିଜିତ ହେବା ମୋହର ପ୍ରୟୋଜନ, ଆଉ ଆପଣ ମୋ ନିକଟକୁ ଆସୁଅଛନ୍ତି। ମାତ୍ର ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ଏବେ ସମ୍ମତ ହୁଅ, କାରଣ ଏହି ପ୍ରକାରେ ସମସ୍ତ ଧର୍ମକର୍ମ ସାଧନ କରିବା ଆମ୍ଭମାନଙ୍କର ଉପଯୁକ୍ତ। ସେଥିରେ ସେ ତାହାଙ୍କ କଥାରେ ସମ୍ମତ ହେଲେ। ଯୀଶୁ ବାପ୍ତିଜିତ ହେଲା କ୍ଷଣି ଜଳରୁ ଉଠି ଆସିଲେ, ଆଉ ଦେଖ, ଆକାଶ ଉନ୍ମୁକ୍ତ ହେଲା, ପୁଣି ସେ ଈଶ୍ୱରଙ୍କ ଆତ୍ମାକୁ କପୋତ ପରି ଅବତରଣ କରି ଆପଣା ଉପରକୁ ଆସିବା ଦେଖିଲେ। ଆଉ ଦେଖ, ଆକାଶରୁ ଏହି ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ। ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାପ୍ତିସ୍ମ ବିଷୟରେ ମାଥ୍ୟୁ ଉଲ୍ଲେଖ କରୁଛନ୍ତି। ଆମେ ଟିକେ କଣ୍ଟେକ୍ସଟକୁ ଚିନ୍ତା କରିବା। କଣ୍ଟେକ୍ସଟ କ'ଣ କୁହେ? ଯୀଶୁଙ୍କର ମିନିଷ୍ଟ୍ରି ପୂର୍ବରୁ, ସେବା କାର୍ଯ୍ୟ ପୂର୍ବରୁ ଏହି ଘଟଣା ଘଟିଅଛି ଏବଂ ଯୀଶୁ ନିଜେ ସେ ସେବା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ବାପ୍ତିଜକ ଯୋହନଙ୍କ ନିକଟକୁ ଗଲେ। ସେ ଯେତେବେଳେ ଜର୍ଦ୍ଦନ ନଦୀରେ ବାପ୍ତିସ୍ମ ଦେଉଥିଲେ, ସମସ୍ତ ଲୋକମାନଙ୍କୁ ଆହ୍ୱାନ କରୁଥିଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ଏବଂ ମନ ପରିବର୍ତ୍ତନ କରିବା ନିମନ୍ତେ ସେମାନଙ୍କୁ ଏକ ବାପ୍ତିସ୍ମ ସେମାନଙ୍କୁ ଦେଉଥିଲେ। କିନ୍ତୁ ଯେତେବେଳେ ଯୀଶୁ ତାହାଙ୍କ ନିକଟକୁ ଆସୁଛନ୍ତି, ସେତେବେଳେ ଯୋହନ କହିଲେ, ହେ ପ୍ରଭୁ, ମୁଁ ତୁମ୍ଭକୁ ବାପ୍ତିସ୍ମ ଦେବା ମୋହର ପକ୍ଷେ ସମ୍ଭବ ନୁହେଁ, କିନ୍ତୁ ମୁଁ ତୁମ ନିକଟରେ ବାପ୍ତିସ୍ମ ନେବା ଉଚିତ ଥିଲା। କିନ୍ତୁ ଯୀଶୁ କହିଲେ, ଏବେ ସମ୍ମତ ହୁଅ, କାରଣ ଏହି ପ୍ରକାର ସମସ୍ତ ଧର୍ମକର୍ମ ସାଧନ କରିବା ଆମ୍ଭମାନଙ୍କର ଉପଯୁକ୍ତ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧର୍ମକର୍ମ ସାଧନ କରିବା ପାଇଁ ଆସିଥିଲେ, ତେଣୁ ସେ ଏହି ପ୍ରକାରେ ବାପ୍ତିସ୍ମକୁ ମଧ୍ୟ ଏକ ଧର୍ମକର୍ମ ରୂପେ ସାଧନ କଲେ। ତାଙ୍କର କୌଣସି ପ୍ରୟୋଜନ ନଥିଲା ବାପ୍ତିସ୍ମ ନେବାର, କିନ୍ତୁ ଆମମାନଙ୍କୁ ଆଦର୍ଶ ସ୍ୱରୂପେ ଆମମାନଙ୍କୁ ଦେଖାଇବା ନିମନ୍ତେ ସେ ବାପ୍ତିସ୍ମ ଗ୍ରହଣ କଲେ। ଏବଂ ଏଇଠାରେ ଏକ ସୁନ୍ଦର ଘଟଣା ଘଟୁଛି ଯେ ଯେତେବେଳେ ପ୍ରଭୁ ଯୀଶୁ ବାପ୍ତିସ୍ମ ନେଉଛନ୍ତି, ସେ ଯେତେବେଳେ ବାପ୍ତିସ୍ମ ନେଲେ, ସେତେବେଳେ ସ୍ୱର୍ଗରୁ ଏକ ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମ୍ଭର ପରମ ସନ୍ତୋଷ। ପିତା ଈଶ୍ୱରଙ୍କର ଏକ ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କ ଠାରେ ମୋହର ପରମ ସନ୍ତୋଷ।
ଏହି ସୁନ୍ଦର ବାଣୀ ପିତା ଈଶ୍ୱରଙ୍କ ଠାରୁ ଆଗତ ହେଲା। ପିତା ଈଶ୍ୱର ସେ କହିଲେ, ଏ ଆମ୍ଭର ପ୍ରିୟ ପୁତ୍ର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପିତା ଈଶ୍ୱର ସମ୍ବୋଧନ କରୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପିତା ଈଶ୍ୱର ଏକ ସମ୍ମାନ ଦେଉଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପିତା ଈଶ୍ୱର ପ୍ରଶଂସା କରୁଛନ୍ତି। ସେ କହୁଛନ୍ତି, ଏ ଆମ୍ଭର ପ୍ରିୟ ପୁତ୍ର। ଏବଂ ସେହି ସମୟରେ ଏକ ଆଉ ଗୋଟେ ଘଟଣା ଘଟିଛି। ସେହି ସମୟରେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଳରୁ ଉଠି ଆସିଲେ, ଆସିବା କ୍ଷଣି ଆଉ ଦେଖ, ଆକାଶ ଉନ୍ମୁକ୍ତ ହେଲା, ପୁଣି ସେ ଈଶ୍ୱରଙ୍କ ଆତ୍ମାକୁ କପୋତ ପରି ଅବତରଣ କରି ଆପଣା ଉପରକୁ ଆସିବା ଦେଖିଲେ। ପ୍ରଥମ ବିଷୟଟି ହେଲା ପିତା ଈଶ୍ୱରଙ୍କ ଠାରୁ ଏକ ବାଣୀ ହେଲା। ଦ୍ୱିତୀୟ ବିଷୟଟି ହେଲା ପବିତ୍ର ଆତ୍ମା କପୋତ ରୂପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରକୁ ଆସିଲେ। ଏହି ଦୁଇଟି ଘଟଣା ଏବଂ ଯୀଶୁଙ୍କର ବାପ୍ତିସ୍ମ ଏହା ସୂଚାଇ ଦିଏ ଯେ ଆମ୍ଭମାନଙ୍କ ମଧ୍ୟରେ ପିତା, ପୁତ୍ର ଏବଂ ପବିତ୍ର ଆତ୍ମା କାର୍ଯ୍ୟ କରନ୍ତି। ଆମମାନଙ୍କର ସେବା କାର୍ଯ୍ୟରେ, ଆମମାନଙ୍କର ପରିତ୍ରାଣ ଜୀବନରେ, ଆମମାନଙ୍କର ପ୍ରତ୍ୟେକ ସମୟରେ ଏହି ତିନି ଜଣ ଆମମାନଙ୍କୁ ଶକ୍ତି ଯୋଗାଇଥାନ୍ତି, ଆମମାନଙ୍କୁ ସାହାଯ୍ୟ କରିଥାନ୍ତି, ଆମମାନଙ୍କୁ ସୁରକ୍ଷା ମଧ୍ୟ କରିଥାନ୍ତି। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କୁ ବିଶ୍ୱାସ କରିବା ଆମମାନଙ୍କର ଖ୍ରୀଷ୍ଟିଆନ ଧର୍ମ ଭାବରେ, ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଏହା ଏକ ଫଣ୍ଡାମେଣ୍ଟାଲ ଡକ୍ଟ୍ରିନ୍, ଯାହାକି ମୂଳ ସିଦ୍ଧାନ୍ତ ଅଟେ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଏକ ଅଟନ୍ତି, କିନ୍ତୁ ତିନି ଜଣ ବ୍ୟକ୍ତିତ୍ୱ ସେମାନେ ଅଟନ୍ତି। ପିତା ଏକ, ପବିତ୍ର ଆତ୍ମା ଏକ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ ବ୍ୟକ୍ତି। ପିତା ଈଶ୍ୱର ଜଣେ ବ୍ୟକ୍ତି, ପବିତ୍ର ଆତ୍ମା ମଧ୍ୟ ଜଣେ ବ୍ୟକ୍ତି, କିନ୍ତୁ ସେମାନେ ଏକ ହୋଇ କାର୍ଯ୍ୟ କରନ୍ତି। One in essence, three in persons. ତିନି ଜଣଙ୍କର ତିନୋଟି ବ୍ୟକ୍ତିତ୍ୱ ଅଛି, ଥ୍ରୀ ପର୍ସନାଲିଟି ଅଛି ଏବଂ ସେମାନଙ୍କର ଏସେନ୍ସ, ସେମାନଙ୍କର ଗୁଣ, ସେମାନଙ୍କର କ୍ୱାଲିଟି ସବୁ ସେମ୍। ସେଥିପାଇଁ କୁହାଯାଏ ତ୍ରିଏକ ପରମେଶ୍ୱର, ତ୍ରିବିଧ ପରମେଶ୍ୱର। ଏହା ଏକ ମୂଳ ସିଦ୍ଧାନ୍ତ ଅଟେ ବାଇବଲର। କିନ୍ତୁ ଆଜିକାଲି ଅନେକ ଡିନୋମିନେସନ୍ସ ବାହାରିଲାଣି, ଅନେକ ଅର୍ଗାନାଇଜେସନ୍ସ ଗୁଡ଼ାକ ବାହାରିଲାଣି, ଯେଉଁମାନେ କି ଏହି ଟ୍ରିନିଟି, ଡକ୍ଟ୍ରିନ୍ ଅଫ୍ ଟ୍ରିନିଟିକୁ ବିଶ୍ୱାସ କରନ୍ତି ନାହିଁ, ଯାହାକି ଏକ ଦୁଃଖଦ ବିଷୟ ଅଟେ। ତ୍ରିଏକ ପରମେଶ୍ୱର ଏହା ବାଇବଲ ଉପରେ ପର୍ଯ୍ୟବସିତ ଅଟେ। ତିନି ଜଣ ଅଛନ୍ତି, କିନ୍ତୁ ଏକା ସାଙ୍ଗେ ସେମାନେ ଏକ ମତରେ କାର୍ଯ୍ୟ କରନ୍ତି, ପିତା, ପୁତ୍ର ଏବଂ ପବିତ୍ର ଆତ୍ମା। କେତେକ ଡିନୋମିନେସନ୍ସ କୁହେ, ଦାବି କର, ଅନଲି ଜିଜସ୍ ଗ୍ରୁପର କେତେ ଜଣ ଦାବି କରନ୍ତି କେବଳ ଯୀଶୁ ହିଁ ସବୁକିଛି, ମାନେ କେବଳ ଯୀଶୁ ହିଁ ଅଛନ୍ତି, ଆଉ କେହି ନାହାନ୍ତି। ଏବଂ ଅନେକ ଡିନୋମିନେସନ୍ସ ଗୁଡ଼ିକ ବାହାରିଲାଣି ଯେଉଁମାନେ କି ପବିତ୍ର ଆତ୍ମାଙ୍କୁ ସେମାନେ ପ୍ରାୟୋରିଟି ଦେଇଥାନ୍ତି ଆଉ ପିତା ଈଶ୍ୱରଙ୍କୁ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରାୟୋରିଟି ଦେଇନଥାନ୍ତି। କେତେକ ଡିନୋମିନେସନ୍ସ ଅଛନ୍ତି, ସେମାନେ ପିତା ଈଶ୍ୱରଙ୍କୁ, ଜିହୋବା ପରମେଶ୍ୱରଙ୍କୁ ପ୍ରାଧାନ୍ୟ ଦେଇଥାନ୍ତି, ପ୍ରାୟୋରିଟି ଦେଇଥାନ୍ତି ଏବଂ ଯୀଶୁଙ୍କୁ ଏବଂ ପବିତ୍ର ଆତ୍ମାକୁ ସେମାନେ ସେତେ ପ୍ରାୟୋରିଟି ଦେଇନଥାନ୍ତି। ଏହିପରି ଭାବରେ ଆମମାନଙ୍କର ଭ୍ରାନ୍ତ ଶିକ୍ଷା ଆମମାନଙ୍କ ମଣ୍ଡଳୀରେ, ଆମମାନଙ୍କର ସମାଜରେ, ଆମମାନଙ୍କର ଦେଶରେ, ଆମମାନଙ୍କର ପ୍ରତ୍ୟେକ ସମୟରେ ଆମେମାନେ ଶୁଣୁଅଛୁ। କିନ୍ତୁ ବାଇବଲ କ'ଣ କୁହେ? ଏହି ଘଟଣାଟି କ'ଣ କୁହେ ଆମମାନଙ୍କୁ? ମାଥ୍ୟୁ 3 ପର୍ବ 13 ପଦରୁ 17 ପଦରେ ଆମମାନଙ୍କୁ କ'ଣ କୁହେ? ଏହି ବାକ୍ୟ ଆମମାନଙ୍କୁ ଏହି କଥା କୁହେ, ଏହି ଶିକ୍ଷା ଦିଏ, ଏହି ଜ୍ଞାନ ପ୍ରଦାନ କରେ, ଆଧ୍ୟାତ୍ମିକ ଜ୍ଞାନ, ଯେ ପିତା ଈଶ୍ୱର ଅଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି ଏବଂ ପବିତ୍ର ଆତ୍ମା ମଧ୍ୟ ଅଛନ୍ତି। ତିନି ଜଣଙ୍କର ବ୍ୟକ୍ତିତ୍ୱ, ପର୍ସନାଲିଟି ଅଛି। ଥ୍ରୀ ଇନ୍ ପର୍ସନ୍ସ, ସେମାନେ ତିନି ଜଣ ବ୍ୟକ୍ତି। Three in persons, one in essence. କିନ୍ତୁ ସେମାନଙ୍କର ପ୍ରତ୍ୟେକ ଜଣଙ୍କର କ୍ୱାଲିଟି ସେମ୍ ଏବଂ ସମସ୍ତେ ଏକମତ ଭାବରେ କାର୍ଯ୍ୟ କରନ୍ତି ଆମମାନଙ୍କର ପରିତ୍ରାଣ ଉଦ୍ଦେଶ୍ୟରେ। ଆମମାନଙ୍କର ଏହି ଉପରେ ଆମମାନଙ୍କର ପର୍ଯ୍ୟବସିତ ଆମମାନଙ୍କର ଶିକ୍ଷା ଯେ ଆମମାନେ ତ୍ରି ଏକ ପରମେଶ୍ୱରଙ୍କୁ ବିଶ୍ୱାସ କରୁଛୁ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କୁ ବିଶ୍ୱାସ କରୁଛୁ। ସେମାନେ ଆମ୍ଭମାନଙ୍କର ପରିତ୍ରାଣ ଉଦ୍ଦେଶ୍ୟରେ ସଦାବେଳେ କାର୍ଯ୍ୟରତ ଅଟନ୍ତି। ଆଉ ଯୀଶୁ ବାପ୍ଟିସ୍ମାଲ ଫର୍ମୁଲା ଗୋଟେ ଦେଲେ ବା ବାପ୍ତିସ୍ମ କିପରି ଦିଆଯିବ, ଆମେ ବାପ୍ତିସ୍ମ କିପରି ଦେବା ଲୋକମାନଙ୍କୁ, ତାହା ମାଥିଉ 28 ପର୍ବରେ ସୁନ୍ଦର ଭାବରେ କହିଛନ୍ତି ଯେ ମାଥିଉ 28 ପର୍ବ 18ରୁ 20 ପଦରେ ଲେଖାଯାଏ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ଅତଏବ ତୁମ୍ଭେମାନେ ଯାଇ ସମଗ୍ର ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଶିକ୍ଷା, ଯେଉଁ ଆଜ୍ଞା ଦେଇଅଛି ସେହିସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ଏହି ଶାସ୍ତ୍ରାଂଶରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାପ୍ତିସ୍ମ କିପରି ଦିଆଯିବ ସେହି ବିଷୟରେ ଆମମାନଙ୍କୁ ଆଜ୍ଞା ଦେଲେ, ଶିଷ୍ୟମାନଙ୍କୁ ଆଜ୍ଞା ଦେଲେ, ଯାହା ଆମମାନଙ୍କୁ ପାଳନ କରିବା ନିହାତି ଆବଶ୍ୟକ। ସେ କହିଲେ, ଅତଏବ ତୁମ୍ଭେମାନେ ଯାଇ ସମଗ୍ର ଜାତିର ଲୋକଙ୍କୁ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦିଅ। ତିନି ଜଣ ବ୍ୟକ୍ତିଙ୍କୁ ପ୍ରାଧାନ୍ୟ ଦେବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ଯଦି ଆମେମାନେ ତିନି ଜଣ ବ୍ୟକ୍ତିଙ୍କୁ ଯଦି ପ୍ରାଧାନ୍ୟ ଦେଉନାହୁଁ, ତାହେଲେ ଆମମାନେ ଭୁଲ ଧର୍ମତତ୍ତ୍ୱରେ ଅଛୁ। ଆମମାନଙ୍କର ବିଶ୍ୱାସ ତାହା ଠିକ୍ ନୁହେଁ। ଆମମାନଙ୍କର ଶିକ୍ଷା ଭ୍ରାନ୍ତ ଶିକ୍ଷା ହେଇପାରେ ଯଦି ଆମମାନେ ତିନି ଜଣ ବ୍ୟକ୍ତିତ୍ୱଙ୍କୁ ବିଶ୍ୱାସ କରୁନୁ ଏବଂ ତିନି ଜଣ ବ୍ୟକ୍ତି ବିଶେଷଙ୍କର ନାମ ନେଇ ଆମମାନେ ବାପ୍ତିସ୍ମ ଦେଉନୁ। ଏଠାରେ ମଧ୍ୟ ଯୀଶୁ ସୁନ୍ଦର ଭାବରେ କହିଲେ ଯେ ତିନି ଜଣ ବ୍ୟକ୍ତିଙ୍କ ନାମରେ ବାପ୍ତିସ୍ମ ଦେବା ନିହାତି ଆବଶ୍ୟକ ଅଟେ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେବା ଆବଶ୍ୟକ ଅଟେ। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହିଲେ। କିନ୍ତୁ ଆଜିକାଲି ଅନେକ ଲୋକ ସେମାନେ କେବଳ ଗୋଟିଏ ନାମରେ ବାପ୍ତିସ୍ମ ଦିଅନ୍ତି। ତାହା ଭୁଲ ଶିକ୍ଷା ଅଟେ, ତାହା ଭ୍ରାନ୍ତ ଶିକ୍ଷା ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହା କହିଛନ୍ତି ସୁସମାଚାରରେ, ତାହା ଆମମାନଙ୍କୁ ପାଳନ କରିବା ଆବଶ୍ୟକ ଅଟେ। ବାପ୍ତିସ୍ମର ଅର୍ଥ କ'ଣ? ବାପ୍ତିସ୍ମର ଅର୍ଥ ଆମମାନେ ଅନେକ ଇଣ୍ଟରପ୍ରେଟ୍ କରିପାରୁ, ବିଭିନ୍ନ ଭାବରେ ତର୍ଜମା କରିପାରୁ। କିନ୍ତୁ ପାଉଲଙ୍କ ଭାଷାରେ ସେ କୁହନ୍ତି, କଲସିଆନ୍ସ ବା କଲସି 2 ପର୍ବ 12 ପଦରେ ସେ କୁହନ୍ତି, ତୁମ୍ଭେମାନେ ବାପ୍ତିସ୍ମରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇ ଯେଉଁ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଲେ, ତାହାଙ୍କ କାର୍ଯ୍ୟ ସାଧକ ଶକ୍ତିରେ ବିଶ୍ୱାସ କରି ଖ୍ରୀଷ୍ଟଙ୍କ ସହିତ ମଧ୍ୟ ଉତ୍ଥାପିତ ହୋଇଅଛ। ବାପ୍ତିସ୍ମର ଏକ ସୁନ୍ଦର ଭାବରେ ସେ ମିନିଂ, ତାର ଅର୍ଥ ପାଉଲ ବ୍ୟାଖ୍ୟା କରୁଛନ୍ତି ଯେ ଆମ୍ଭେମାନେ ଖ୍ରୀଷ୍ଟଙ୍କ ସହିତ ସମାଧି ପ୍ରାପ୍ତ ହେଲୁ। ବାପ୍ତିସ୍ମର ଅର୍ଥ ହେଲା ଖ୍ରୀଷ୍ଟଙ୍କ ସହିତ ସମାଧି ପ୍ରାପ୍ତ ହେବା, ପୁଣି ଖ୍ରୀଷ୍ଟଙ୍କ ସହିତ ପୁନରୁତ୍ଥିତ ହେବା ବା ଉତ୍ଥାପିତ ହେବା। ତାହା ଏକ ସିମ୍ବଲିକ୍ ମିନିଂ ବାପ୍ତିସ୍ମର। ଖ୍ରୀଷ୍ଟଙ୍କ ସହିତ ମୃତ୍ୟୁବରଣ କରିବା ଏବଂ ଖ୍ରୀଷ୍ଟଙ୍କ ସହିତ ଉତ୍ଥାପିତ ହେବା, ଏହା ହେଉଛି ଆମମାନଙ୍କର ସଂଜ୍ଞା, ବାପ୍ତିସ୍ମର ମିନିଂ।
ଆଉ ଗୋଟିଏ ଅର୍ଥ ହେଲା ଆମ୍ଭେମାନେ ଆମମାନଙ୍କର ପୁରୁଣା ସ୍ୱଭାବ, ଆମମାନଙ୍କର ସମସ୍ତ ପାପର ସ୍ୱଭାବ ସବୁ ଆମମାନଙ୍କର ମୃତ ହେଲା ଏବଂ ପୁନର୍ବାର ଆମମାନେ ନୂତନୀକରଣ ଆମମାନଙ୍କର ହେଲା ବା ମନ, ଆତ୍ମା, ପ୍ରାଣ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆମମାନଙ୍କର ନୂତନୀକୃତ ହେଲା। ଆମମାନଙ୍କର ସମସ୍ତ ପଶ୍ଚାତ ବିଷୟ ସବୁ କ୍ଷମା ହେଲା ଏବଂ ପୁନର୍ବାର ଆମମାନେ ଈଶ୍ୱରଙ୍କ ଠାରେ ଏକ ନୂତନ ସୃଷ୍ଟି ହେଲୁ। ଦ୍ୱିତୀୟ କରିନ୍ଥୀୟ 5:17 ଲେଖାଯାଏ ଯେ ଖ୍ରୀଷ୍ଟଙ୍କ ଠାରେ ଅଛି ସେ ନୂତନ ସୃଷ୍ଟି ହୋଇଅଛି। ତଦ୍ରୂପ ଆମମାନେ ଆମମାନଙ୍କର ଜୀବନକୁ ସମୀକ୍ଷା କରିବା। ଆମମାନେ ଯଦି ଖ୍ରୀଷ୍ଟଙ୍କ ଠାରେ ଅଛୁ, ତାହେଲେ ଆମମାନଙ୍କର ଜୀବନ କ'ଣ ଖ୍ରୀଷ୍ଟଙ୍କ ପରି ହୋଇଅଛି କି? ଆମମାନଙ୍କର ଜୀବନ ଖ୍ରୀଷ୍ଟଙ୍କ ଆଦର୍ଶ ଜୀବନରେ ଅନୁପ୍ରାଣିତ ଅଛୁ କି ବା ଖ୍ରୀଷ୍ଟଙ୍କ ଆଦର୍ଶ ଜୀବନରେ ଆମମାନେ ଚାଲୁଛୁ କି? ବାପ୍ତିସ୍ମର ଅର୍ଥ ହେଲା ଆମମାନଙ୍କର ସମସ୍ତ ପାପର ସ୍ୱଭାବ, ଆମମାନଙ୍କର ସମସ୍ତ ପଶ୍ଚାତ ଜୀବନ ଆମମାନେ କ'ଣ କଲୁ? ସମାଧି ଦେଲୁ ଏବଂ ନୂତନ ଜୀବନ, ନୂତନ ଆତ୍ମା, ନୂତନ ପ୍ରାଣ ଏବଂ ନୂତନ ମନ ନେଇ ଖ୍ରୀଷ୍ଟଙ୍କ ସହିତ ଆମମାନେ ଉତ୍ଥାପିତ ହେଲୁ ଏବଂ ତାହାଙ୍କ ସହିତ ଆମମାନେ ଜୀବନଯାପନ ବର୍ତ୍ତମାନ କରୁଅଛୁ। କିନ୍ତୁ ଅନେକ ତାଙ୍କର ପଶ୍ଚାତ ଜୀବନକୁ ପୁନର୍ବାର ସେମାନେ ରିପିଟ୍ କରିଥାନ୍ତି ଏବଂ ଜୀବନଯାପନ କରିଥାନ୍ତି। ତାହାର ଅର୍ଥ ନୁହେଁ ବାପ୍ତିସ୍ମ ନେବାର। ତାହାର ବାପ୍ତିସ୍ମ ନେବାର ଆଉ ଲାଭ କିଛି ହେଲାନି। ବାପ୍ତିସ୍ମର ଅର୍ଥ ହେଲା ଆମେମାନେ ଯୀଶୁଙ୍କ ଠାରେ ଏକ ନୂତନ ଜୀବନ ଯାପନ କରିବା। ବାପ୍ତିସ୍ମର ଅର୍ଥ ହେଲା ଆମେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଏକ ନୂତନ ସୃଷ୍ଟି ଅଟୁ। ଆମମାନଙ୍କ ସମସ୍ତ ବିଷୟ ସବୁକିଛି କ୍ଷମା ପ୍ରାପ୍ତ ହୋଇଅଛି ଏବଂ ଯୀଶୁଖ୍ରୀଷ୍ଟଙ୍କ ଠାରେ ଆମମାନେ ନୂତନ ସ୍ୱଭାବ, ନୂତନ ଆଚରଣ, ନୂତନ ମନ, ନୂତନ ବ୍ୟବହାର ନେଇ ଖ୍ରୀଷ୍ଟଙ୍କର ଆଦର୍ଶ ଜୀବନକୁ ଅନୁସରଣ କରି ଆମମାନଙ୍କର ଜୀବନକୁ ଗଠନ କରିବାର ଅଛି। ଏହା ହେଲା ବାପ୍ତିସ୍ମର ଅର୍ଥ। ଆଉ ଯେଉଁମାନେ ବାପ୍ତିସ୍ମ ଗ୍ରହଣ କରନ୍ତି, ଏହାର ନିଗୂଢ଼ ତତ୍ତ୍ୱ ନିଶ୍ଚିତ ଭାବରେ ବୁଝିବା ନିହାତି ଆବଶ୍ୟକ। ଆଉ ବାପ୍ତିସ୍ମର ଅର୍ଥ ନିକୋଦିମଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଯୋହନ 3 ପର୍ବ 3 ପଦରେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ଆମମାନଙ୍କୁ ପୁନର୍ବାର ଜନ୍ମ ଗ୍ରହଣ କରିବାକୁ ହେବ। ଯଦି ଆମମାନେ ବାପ୍ତିସ୍ମ ନେଇଛୁ, ଆମମାନେ ପୁନର୍ବାର ଜନ୍ମ ଗ୍ରହଣ କରିଛୁ। ଜଳ ଏବଂ ଆତ୍ମାରେ ଆମମାନେ ପୁନର୍ବାର ଜନ୍ମଗ୍ରହଣ କରିବାକୁ ପଡ଼ିବ। ପିତା ଈଶ୍ୱରଙ୍କ ନାମରେ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମମାନେ ପୁନର୍ଜନ୍ମ ପ୍ରାପ୍ତ ହେବା ଆବଶ୍ୟକ। ତାହାକୁ କୁହାଯାଏ ବର୍ନ ଏଗେନ୍ ଖ୍ରୀଷ୍ଟିଆନ, ପୁନର୍ଜନ୍ମ ପ୍ରାପ୍ତ ଏକ ବିଶ୍ୱାସୀ। ଜଣେ ଖ୍ରୀଷ୍ଟ ବିଶ୍ୱାସୀକୁ ପୁନର୍ଜନ୍ମ ପ୍ରାପ୍ତ ହେବା ନିହାତି ଆବଶ୍ୟକ। କେବଳ ବିଶ୍ୱାସ କଲେ ହେବ ନାହିଁ, ଆମମାନଙ୍କର ସମସ୍ତ ପୁରୁଣା ସ୍ୱଭାବ ତାହା ସମାଧି ପ୍ରାପ୍ତ ହେବା ଉଚିତ। ଆମମାନେ ମୃତ ହେବା ଉଚିତ। ଆମମାନଙ୍କର ସ୍ୱଭାବ, ଆମମାନଙ୍କର ଜୀବନ ସବୁ ମୃତ ହେବା ଉଚିତ। ଆମମାନେ ଖ୍ରୀଷ୍ଟଙ୍କ ଠାରେ ଉତ୍ଥାପିତ ହେଲେ ଆମମାନଙ୍କର ଜୀବନ ଈଶ୍ୱରଙ୍କ ଠାରେ ଏକ ସନ୍ତୋଷ ପ୍ରାପ୍ତ ହେବ। ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ, ମଙ୍ଗଳ କରିବେ। ଯଦି ଆମମାନେ ବାପ୍ତିସ୍ମର ଅର୍ଥ ନିଗୂଢ଼ ତତ୍ତ୍ୱ ଭାବରେ, ନିଗୂଢ଼ ତତ୍ତ୍ୱ ବିଷୟରେ, ବାପ୍ତିସ୍ମର ନିଗୂଢ଼ ତତ୍ତ୍ୱ ବିଷୟରେ ଆମେ ଜାଣିବା, ତାହେଲେ ନିହାତି ଆମମାନେ ପରିବର୍ତ୍ତନ ହେବା ଏବଂ ଆମମାନଙ୍କର ବିଶ୍ୱାସ ଦୃଢ଼ ହେବ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ଠାରେ ଆମମାନେ ସଂଯୁକ୍ତ ହେବା। ବାପ୍ତିସ୍ମ ଏଥିପାଇଁ ଆମମାନେ ନେବା ଆବଶ୍ୟକ, ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମମାନଙ୍କୁ ବାପ୍ତିସ୍ମ ନେବାର ଆବଶ୍ୟକ ଅଛି। ଏକ ଈଶ୍ୱର, କିନ୍ତୁ ତିନି ଜଣ ବ୍ୟକ୍ତିତ୍ୱ, One God in three essence. ଏହା ହେଉଛି ଆମମାନଙ୍କର ମୌଳିକ ବାଇବଲ ଶିକ୍ଷା। The divinity exist in three persons. ଆପଣମାନେ ଦେଖିବେ, ପିତା ପରମେଶ୍ୱର, ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ଏବଂ ପବିତ୍ର ଆତ୍ମାଙ୍କ ଠାରେ, ପ୍ରତ୍ୟେକଙ୍କ ଠାରେ ସେହି ଶକ୍ତି ଅଛି, ଡିଭାଇନ୍ ପାୱାର ଅଛି।
ସେମାନେ ଇକ୍ୱାଲ୍ ଆଣ୍ଡ ଏଟର୍ନାଲ। ତିନି ଜଣ ସମାନ ଅଟନ୍ତି ଏବଂ ସେମାନେ ଅନନ୍ତକାଳ ସ୍ଥାୟୀ। ସେମାନେ eternal. One in essence, three in persons. ଏହା ହେଉଛି ମୌଳିକ ସିଦ୍ଧାନ୍ତ। ଆମେ ଯଦି ପୁରାତନ ନିୟମରେ ଯଦି ଦେଖିବା, ପୁରାତନ ନିୟମରେ ଟ୍ରିନିଟି ବିଷୟରେ ବା ଡକ୍ଟ୍ରିନ୍ ଅଫ୍ ଟ୍ରିନିଟି ବା ତ୍ରିଏକ ପରମେଶ୍ୱର, ତ୍ରିବିଧ ପରମେଶ୍ୱରଙ୍କ ବିଷୟରେ କେଉଁଠି ଲେଖା ଅଛି କହିଲେ ଆପଣମାନେ ପାଇବେ ଜେନେସିସ୍ 1:1ରେ। ଏଠାରେ ଗୋଟିଏ ନାମ ଲେଖା ଅଛି। ସେଇ ଆଦି ପୁସ୍ତକ 1 ପର୍ବ 1 ପଦ ଲେଖାଯାଏ ହିବ୍ରୁ ଭାଷାରେ ବେରେଶିଟ୍ ବାରାହା ହା ଏଲୋହିମ୍। ଏଲୋହିମ୍ ଶବ୍ଦର ପ୍ରୟୋଗ କରାଯାଇଛି। ସେହି ଶବ୍ଦ ହେଉଛି ପ୍ଲୁରାଲ ଫର୍ମ, ଈଶ୍ୱର ମାନେ। ଏଲ୍ର ଶବ୍ଦ ହେଉଛି, ଏଲ୍ ଶବ୍ଦର ଅର୍ଥ ହେଉଛି ଈଶ୍ୱର। ଏଲୋହିମ୍ ହେଉଛି ପ୍ଲୁରାଲ ଫର୍ମ, ଆଉ ଏହାକୁ ସିଙ୍ଗୁଲାର ଭାବରେ ଟ୍ରାନ୍ସଲେଟ୍ କରାଯାଇଛି, କିନ୍ତୁ ଅରିଜିନାଲ ହିବ୍ରୁ ଭାଷାରେ ଏହା ହେଉଛି ପ୍ଲୁରାଲ ଫର୍ମ। ତାପରେ ଆମେ ଦେଖିବା ଆଦି ପୁସ୍ତକ 1 ପର୍ବ 26 ପଦରେ ଲେଖାଯାଏ। ଯଦି ଆମେ ଏହାକୁ ଇଂଲିଶ ଭାଷାରେ ପଢ଼ିବା, ତାହେଲେ ଆମେ ବୁଝିପାରିବା। ଏଠାରେ ଲେଖାଯାଏ ଲେଟ୍ ଆସ୍, ଲେଟ୍ ଆସ୍ ଲେଖାଯାଏ। ଲେଖାଯାଇଛି, "Let us make humankind in our image according to our likeness." ଏଠାରେ ଲେଖାଯାଏ, ଆସୁ ଆମମାନେ ମନୁଷ୍ୟ ସୃଷ୍ଟି କରିବା ଆପଣା ସାଦୃଶ୍ୟରେ। ଏଠି ଲେଟ୍ ଆସ୍ ଶବ୍ଦର ବ୍ୟବହାର କରାଯାଇଛି। ଆସ୍, ଆସ୍ର ଶବ୍ଦ ହେଲା, ଆସ୍ର ଶବ୍ଦର ଅର୍ଥ ହେଲା ଆମ୍ଭେମାନେ। ଏହା ଜଣକୁ ବୁଝାଏ ନାହିଁ, ଏହା ତିନି ଜଣକୁ ବୁଝାଏ, ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କୁ। ତାପରେ ଆପଣମାନେ ପାଇପାରିବେ ଆଉ ଗୋଟିଏ ପଦ ଜେନେସିସ୍ ଚାପ୍ଟର 3 ଭର୍ସ 22ରେ। ଆଦି ପୁସ୍ତକ 3 ପର୍ବ 22 ପଦ ଲେଖାଯାଏ, "Behold, the man has also become like one of us, knowing good and evil, and now he might stretch out his hand and take also from the tree of life and live forever." ଏଇଠି ମଧ୍ୟ ବ୍ୟବହାର କରାଯାଇଛି, "Behold, the man has also become like one of us." ଈଶ୍ୱର କହୁଛନ୍ତି, ଦେଖ, ମନୁଷ୍ୟ ଆମ୍ଭମାନଙ୍କ ପରି ଭଲ ଏବଂ ମନ୍ଦର ଜ୍ଞାନ ପାଇଅଛି। ସେ ଯେପରି ସେହି ଅନନ୍ତ ଜୀବନର ବୃକ୍ଷକୁ, ଫଳର ବୃକ୍ଷକୁ କାଢ଼ି ନଯାଏ, ଖାଇ ନଦିଏ ବା କାଢ଼ି ନଦିଏ ଏବଂ ସେ ଅନନ୍ତ ଜୀବନ ଯେପରି ନ ପାଏ। ଏହିପରି ଭାବରେ ଲାଙ୍ଗୁଏଜଟା ବ୍ୟବହାର କରାଯାଇଛି। ଆସ୍, ଆସ୍ର ହେଲା ଅର୍ଥ ହେଲା ଆମ୍ଭେମାନେ। ଈଶ୍ୱର ଏଠାରେ ଆସ୍ ବ୍ୟବହାର କରୁଛନ୍ତି। "Behold, the man has also become like one of us." ସେ କହିଥାନ୍ତେ, "Behold, the man has also become like one of me." କିନ୍ତୁ ସେ ସେହିପରି କରୁନାହାନ୍ତି। କିନ୍ତୁ ସେ ଏଠାରେ ଟ୍ରିନିଟିକୁ ବ୍ୟାଖ୍ୟା କରୁଛନ୍ତି ଯେ ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ସେମାନେ ଅନନ୍ତ କାଳ ପର୍ଯ୍ୟନ୍ତ ଅଛନ୍ତି, ରହିବେ। ସେମାନେ ଆଗରୁ ଥିଲେ, ଏବେ ଅଛନ୍ତି ଏବଂ ପରବର୍ତ୍ତୀରେ ମଧ୍ୟ ରହିବେ। ଜେନେସିସ୍ ଚାପ୍ଟର 11:7ରେ ଲେଖାଯାଏ, ଆଉ ଗୋଟିଏ ପଦ ଆସ୍ ବ୍ୟବହାର କରାଯାଇଛି, "Come, let us go down and there confuse their language so that they will not understand one another speech." ଏଠି ଲେଖାଯାଏ, "Come, let us go down and there confuse their language." ଏଠାରେ ମଧ୍ୟ ଆସ୍ର ଶବ୍ଦ ବ୍ୟବହାର କରାଯାଇଛି। ଆମମାନେ ବୁଝିବା ଆବଶ୍ୟକ ଯେ ତିନି ଜଣ ପରମେଶ୍ୱର, ତିନି ଜଣ ପିତା, ପୁତ୍ର ଏବଂ ପବିତ୍ର ଆତ୍ମା, ସେମାନେ ଆଦି ପୁସ୍ତକରୁ ଏବଂ ଆଦି ଆରମ୍ଭରୁ ସେମାନେ କାର୍ଯ୍ୟରତ ଅଟନ୍ତି। ସେମାନେ ତିନି ଜଣ, ତିନି ଜଣଙ୍କର ବ୍ୟକ୍ତିତ୍ୱ ଲେଖାଯାଇଛି। ଈଶ୍ୱର ହେଉଛନ୍ତି ଆମମାନଙ୍କର ପିତା, ସେ ଆମମାନଙ୍କର ବାପା ଏବଂ ସେ ଆମମାନଙ୍କର ସୃଷ୍ଟିକର୍ତ୍ତା ପରମେଶ୍ୱର। ତାହା ଯିଶାଇୟ 63 ପର୍ବ 16 ପଦରେ ଲେଖାଯାଏ।
ସୁନ୍ଦର ଭାବରେ ପିତା ବୋଲି ସମ୍ବୋଧନ କରାଯାଇଛି। କେବଳ ନୂତନ ନିୟମରେ ନୁହେଁ, ଆମମାନେ ପୁରାତନ ନିୟମରେ ମଧ୍ୟ ଆମମାନେ ଦେଖିବାକୁ ପାଉଛୁ ଈଶ୍ୱରଙ୍କୁ ପିତା ବୋଲି ସମ୍ବୋଧନ କରାଯାଇଛି। ତାହା ଆମମାନେ ପାଇବା ଯିଶାଇୟ 63 ପର୍ବ 16 ପଦରେ ଏପରି ଲେଖାଯାଏ, ଯଦ୍ୟପି ଅବ୍ରାହମ ଆମ୍ଭମାନଙ୍କୁ ଜାଣନ୍ତି ନାହିଁ ଓ ଇସ୍ରାଏଲ ଆମ୍ଭମାନଙ୍କୁ ସ୍ୱୀକାର କରନ୍ତି ନାହିଁ, ତଥାପି ତୁମ୍ଭେ ତ ଆମ୍ଭମାନଙ୍କର ପିତା। ହେ ସଦାପ୍ରଭୁ, ତୁମ୍ଭେ ଆମମାନଙ୍କର ପିତା ଅଟ। ଈଶ୍ୱରଙ୍କୁ ଯିଶାଇୟ ଭବିଷ୍ୟତ ବକ୍ତା ଏଠାରେ ପିତା ବୋଲି ସମ୍ବୋଧନ କରିଛନ୍ତି, ଯାହାକି ନୂତନ ନିୟମରେ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମାଧ୍ୟମରେ ଆମମାନେ ଜାଣିବାକୁ ପାଉଛୁ ଯେ ଈଶ୍ୱର ପିତା ବୋଲି ସମ୍ବୋଧନ କରାଯିବା ଉଚିତ, ଯାହାକି ପୁରାତନ ନିୟମରେ ଆମମାନେ ଦେଖୁଛୁ, ସେହିପରି ଭାବରେ ନୂତନ ନିୟମରେ ମଧ୍ୟ ତାହା ଲେଖାଯାଇଛି। ପିତା ଈଶ୍ୱର, ସେ ଆମମାନଙ୍କର ପିତା ଅଟନ୍ତି, ସେ ଆମମାନଙ୍କର ସୃଷ୍ଟିକର୍ତ୍ତା ଅଟନ୍ତି, ସେଥିପାଇଁ ତାହାଙ୍କୁ ଆମମାନେ ପିତା ବୋଲି ସମ୍ବୋଧନ କରିବା ଉଚିତ ଏବଂ ଆମ୍ଭେମାନେ ତାହାଙ୍କର ସନ୍ତାନ ସନ୍ତତି ଅଟୁ। ଦ୍ୱିତୀୟ ବିଷୟରେ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ନୂତନ ନିୟମରେ ଆମମାନେ ଅନେକ ପଦ ପର୍ବ ଗୁଡ଼ାକ ଆମମାନେ ଦେଖିବାକୁ ପାଉଛୁ, ଯେଉଁଠାରେ ପୁତ୍ରଙ୍କ ବିଷୟରେ ଲେଖାଯାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ପୁତ୍ର ଅଟନ୍ତି। ମନୁଷ୍ୟ ପୁତ୍ର ବୋଲି ମଧ୍ୟ ଲେଖାଯାଏ, ଈଶ୍ୱରଙ୍କ ପୁତ୍ର ମଧ୍ୟ ଲେଖାଯାଏ ସୁସମାଚାରରେ। କିନ୍ତୁ ଆପଣମାନେ ଯଦି ପୁରାତନ ନିୟମରେ ଦେଖିବେ, ଗୀତ ସଂହିତା ଆପଣମାନେ ଦେଖନ୍ତୁ, ଗୀତ ସଂହିତାର ଗୀତ ନମ୍ବର 2 11ରୁ 12 ପଦରେ ଲେଖାଯାଏ, ଭୟରେ ସଦାପ୍ରଭୁଙ୍କର ସେବା କର ଓ କମ୍ପିତ ହୋଇ ଉଲ୍ଲାସ କର, ପୁତ୍ରଙ୍କୁ ଚୁମ୍ବନ କର, ନହିଲେ ସେ କ୍ରୁଦ୍ଧ ହେବେ ଓ ତୁମ୍ଭେମାନେ ପଥରେ ବିନଷ୍ଟ ହେବ। କାରଣ ଶୀଘ୍ର ତାହାଙ୍କ କ୍ରୋଧ ପ୍ରଜ୍ୱଳିତ ହେବ। ଯେଉଁମାନେ ତାହାଙ୍କର ଶରଣ ନିଅନ୍ତି ସେମାନେ ଧନ୍ୟ। ଏଠାରେ ସୁନ୍ଦର ଭାବରେ ଗୀତ ରଚକ ବର୍ଣ୍ଣନା କରୁଛନ୍ତି ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେଠାରେ ସେ ଉଲ୍ଲେଖ କରୁଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ। ସେଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପୁତ୍ର ବୋଲି ସମ୍ବୋଧନ କରାଯାଇଛି। ପୁତ୍ରଙ୍କୁ ଚୁମ୍ବନ କର, ନହିଲେ ସେ କ୍ରୁଦ୍ଧ ହେବେ ଓ ତୁମ୍ଭେମାନେ ପଥରେ ବିନଷ୍ଟ ହେବେ। ତାହାର ଅର୍ଥ ଏହି ଯେ ପୁତ୍ରଙ୍କୁ ଚୁମ୍ବନ କରିବା ଅର୍ଥ ପୁତ୍ରଙ୍କୁ ବିଶ୍ୱାସ କରିବା, ପୁତ୍ରଙ୍କୁ ପ୍ରେମ କରିବା, ପୁତ୍ରଙ୍କୁ ଗୌରବ ଦେବା, ପୁତ୍ରଙ୍କୁ ସମ୍ଭ୍ରମ କରିବା, ପୁତ୍ରଙ୍କୁ ଆରାଧନା କରିବା। ତାହା ଯେଉଁମାନେ କରିବେ ନାହିଁ, ତାହା ସେମାନେ କ'ଣ ହେବେ ନା ବିନଷ୍ଟ ହେବେ। ଈଶ୍ୱରଙ୍କୁ ଭୟ କରନ୍ତୁ, ଭୟରେ ସଦାପ୍ରଭୁଙ୍କ ସେବା କରନ୍ତୁ, କମ୍ପିତ ହୋଇ ଉଲ୍ଲାସ କରନ୍ତୁ। ତାହାର ଅର୍ଥ ହେଲା ଆମେ ଭୟରେ ଈଶ୍ୱରଙ୍କର ସେବା କରିବା ଉଚିତ ଏବଂ ପୁତ୍ରଙ୍କୁ ସମାଦର କରିବା ଉଚିତ, ପ୍ରେମ କରିବା ଉଚିତ, ପ୍ରଶଂସା କରିବା ଉଚିତ। ଯେଉଁ କାର୍ଯ୍ୟ ସାଧନ କଲେ ସେ ଆମମାନଙ୍କର ପରିତ୍ରାଣ ଉଦ୍ଦେଶ୍ୟରେ, ତାହାଙ୍କୁ ସେହି କାର୍ଯ୍ୟ ନିମନ୍ତେ ଧନ୍ୟବାଦ ଦେବା ଉଚିତ ଏବଂ ପ୍ରଶଂସା କରିବା ଉଚିତ। ନହେଲେ ସେ ଆମ୍ଭମାନଙ୍କୁ ବିନଷ୍ଟ କରିବେ। ଯେଉଁମାନେ ତାହାଙ୍କର ଶରଣ ନିଅନ୍ତି ସେମାନେ ଧନ୍ୟ। ଏଠାରେ ପୁତ୍ର ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସମ୍ବୋଧନ କରାଯାଇଛି। ଆମମାନେ ପବିତ୍ର ଆତ୍ମାଙ୍କ ବିଷୟରେ ମଧ୍ୟ ପୁରାତନ ନିୟମରେ ଆମେ ଦେଖିବାକୁ ପାଇବା। ତାହା ଆପଣମାନେ ପାଇବେ ଯିଶାଇୟ 63 ପର୍ବ 10 ପଦରେ ଲେଖାଯାଏ। ସେଠାରେ ଲେଖାଯାଏ, ସେ ମାତ୍ର ସେମାନେ ବିଦ୍ରୋହୀ ହେଲେ ଓ ତାହାଙ୍କର ପବିତ୍ର ଆତ୍ମାଙ୍କୁ ଶୋକାକୁଳ କଲେ। ଏ ନିମନ୍ତେ ସେ ଫେରି ସେମାନଙ୍କର ଶତ୍ରୁ ହେଲେ ଓ ଆପେ ସେମାନଙ୍କ ବିପକ୍ଷରେ ଯୁଦ୍ଧ କଲେ। ଏଠାରେ ସୁନ୍ଦର ଭାବରେ ପବିତ୍ର ଆତ୍ମାଙ୍କର ବ୍ୟକ୍ତିତ୍ୱ ବିଷୟରେ, କାର୍ଯ୍ୟ ବିଷୟରେ, ତାହାଙ୍କର ସମ୍ବନ୍ଧରେ ମଧ୍ୟ ଲେଖା ହେଇଛି। ଯିଶାଇୟ ଭବିଷ୍ୟତ ବକ୍ତା ଲେଖିଛନ୍ତି ଯେ ପବିତ୍ର ଆତ୍ମାଙ୍କୁ ଶୋକାକୁଳ କରନ୍ତୁ ନାହିଁ। ଆମମାନଙ୍କର କାର୍ଯ୍ୟ ଦ୍ୱାରା ଆମମାନେ ବେଳେବେଳେ ପବିତ୍ର ଆତ୍ମାଙ୍କୁ ଶୋକାକୁଳ କରୁଛୁ। ଆଉ ଯିଶାଇୟ ଭବିଷ୍ୟତ ବକ୍ତା ସେହି କଥା କହୁଛନ୍ତି, ପବିତ୍ର ଆତ୍ମାଙ୍କୁ ଶୋକାକୁଳ କରନ୍ତୁ ନାହିଁ। ତଥାପି ଇସ୍ରାଏଲ ଲୋକମାନେ ପବିତ୍ର ଆତ୍ମାଙ୍କୁ ଶୋକାକୁଳ କଲେ ଏବଂ ସେମାନେ ପବିତ୍ର ଆତ୍ମାଙ୍କର ମାର୍ଗରେ, ପବିତ୍ର ଆତ୍ମାଙ୍କ ଜ୍ଞାନରେ ଏବଂ ପବିତ୍ର ଆତ୍ମାଙ୍କ ପଥରେ ସେମାନେ ଚାଲିଲେ ନାହିଁ। ସେଥିପାଇଁ ପବିତ୍ର ଆତ୍ମା ସେମାନଙ୍କର ବିନଷ୍ଟ କଲେ। ପବିତ୍ର ଆତ୍ମାଙ୍କୁ ଶୋକାକୁଳ କରିବା ଅର୍ଥ ଆମମାନେ ଆମମାନଙ୍କର ଆଶୀର୍ବାଦ ହରାଇବା ଅଟେ। ସେଥିପାଇଁ ଲେଖାଯାଏ, ପବିତ୍ର ଆତ୍ମାଙ୍କୁ ଶୋକାକୁଳ କରନ୍ତୁ ନାହିଁ।
ନୂତନ ନିୟମରେ ମଧ୍ୟ ଲେଖାଯାଇଛି, ପବିତ୍ର ଆତ୍ମାଙ୍କୁ ଶୋକାକୁଳ କରନ୍ତୁ ନାହିଁ। ସେ ଆମମାନଙ୍କ ନିମନ୍ତେ ଅନବରତ ପ୍ରାର୍ଥନା କରନ୍ତି। ସେ ଆମମାନଙ୍କ ନିମନ୍ତେ ସେ ଜଣେ ସପକ୍ଷବାଦୀ ଭାବରେ ଛିଡ଼ା ହୋଇଛନ୍ତି। ସେ ଆମମାନଙ୍କ ନିମନ୍ତେ ଜଣେ ସାହାଯ୍ୟକାରୀ ଭାବରେ ଆମମାନଙ୍କ ନିକଟରେ ଅଛନ୍ତି, ଆମମାନଙ୍କୁ ସାହାଯ୍ୟ କରନ୍ତି। ଆମମାନେ କ'ଣ ପ୍ରାର୍ଥନା କରିବୁ ଆମେ ଜାଣିନାହୁଁ, ଆମମାନେ କ'ଣ କାର୍ଯ୍ୟ କରିବୁ ଆମେ ଜାଣିନାହୁଁ, କିନ୍ତୁ ସେ ଆମମାନଙ୍କୁ ଶକ୍ତି ପ୍ରଦାନ କରନ୍ତି। ଏହି ତିନି ଜଣ ବ୍ୟକ୍ତିତ୍ୱଙ୍କ ବିଷୟରେ ପୁରାତନ ନିୟମରେ ମଧ୍ୟ ଲେଖାଯାଏ ଏବଂ ନୂତନ ନିୟମରେ ମଧ୍ୟ ଲେଖାଯାଏ, କିନ୍ତୁ ସେମାନେ ଏକ ଅଟନ୍ତି, କିନ୍ତୁ ତିନି ଜଣ ସେମାନଙ୍କର ବ୍ୟକ୍ତିତ୍ୱ ଅଛି। ଆମେ ଯଦି ଦେଖିବା ପ୍ରିଷ୍ଟଲି ବେନେଡିକ୍ସନରେ ହାରଣଙ୍କର ଆଶୀର୍ବାଦ ବିଷୟରେ ଲେଖାଯାଏ। ସେଠାରେ ସୁନ୍ଦର ଭାବରେ ଲେଖାଯାଏ, ଗଣନା ପୁସ୍ତକରେ ଆପଣମାନେ ପାଇବେ ଯାଜକୀୟ ଆଶୀର୍ବାଦ ହାରଣଙ୍କର। ସେଠାରେ ଲେଖାଯାଏ, ସଦାପ୍ରଭୁ ତୁମ୍ଭକୁ ଆଶୀର୍ବାଦ କରନ୍ତୁ ଓ ତୁମ୍ଭକୁ ରକ୍ଷା କରନ୍ତୁ, ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖର ତେଜ ପ୍ରକାଶ କରନ୍ତୁ ଓ ତୁମ୍ଭକୁ ଅନୁଗ୍ରହ ପ୍ରଦାନ କରନ୍ତୁ, ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖ ଉଠାନ୍ତୁ ଓ ତୁମ୍ଭକୁ ଶାନ୍ତି ଦିଅନ୍ତୁ। ଏହା ହେଉଛି ପ୍ରିଷ୍ଟଲି ବେନେଡିକ୍ସନ୍ ଥିଲା, ଯାଜକୀୟ ଆଶୀର୍ବାଦ ଥିଲା, ଯାହାକି ପୁରାତନ ନିୟମରେ ଯାଜକମାନେ ଏହି ଆଶୀର୍ବାଦକୁ ଲୋକମାନଙ୍କ ଉପରେ କରୁଥିଲେ, ଲୋକମାନଙ୍କର ମଙ୍ଗଳ ନିମନ୍ତେ ପ୍ରାର୍ଥନା କରୁଥିଲେ। ଏହି ଆଶୀର୍ବାଦ, ଏହି ବେନେଡିକ୍ସନ୍ ସେମାନେ ପ୍ରାର୍ଥନା କରୁଥିଲେ। ଏଠାରେ ଆମେମାନେ ଦେଖିବାକୁ ପାଉଛୁ ତିନିଥର ସଦାପ୍ରଭୁ, ସଦାପ୍ରଭୁ, ସଦାପ୍ରଭୁ ଲେଖାଯାଏ। ସଦାପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ ଓ ତୁମକୁ ରକ୍ଷା କରନ୍ତୁ। ତାପରେ ଲେଖାଯାଏ ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖର ତେଜ ପ୍ରକାଶ କରନ୍ତୁ। ତାପରେ ଆଉଥରେ ତୃତୀୟତଃ ଲେଖାଯାଏ ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖ ଉଠାନ୍ତୁ ଓ ତୁମ୍ଭକୁ ଶାନ୍ତି ଦିଅନ୍ତୁ। ତିନିଥର ଏଠାରେ ଆମେ ଦେଖିବାକୁ ପାଉଛୁ। ତିନିଥର ମେନସନ୍ କରିବାର ଅର୍ଥ ହେଲା ତ୍ରି ଏକ ପରମେଶ୍ୱରଙ୍କୁ ଆମମାନେ ସ୍ୱୀକାର କରୁଛୁ। ଏହା ଯାଜକୀୟ ଆଶୀର୍ବାଦ ଥିଲା। ତିନିଥର ସଦାପ୍ରଭୁଙ୍କର ନାମ ନେବାର ଅର୍ଥ ତିନି ଜଣଙ୍କୁ ସ୍ମରଣ କରିବା, ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କୁ ସ୍ମରଣ କରିବା। ତାପରେ ଡକ୍ସୋଲୋଜି ଅଫ୍ ଆଇଜାୟା ଆମମାନେ ମଧ୍ୟ ସେଠାରେ ଦେଖିବା ଯେ ଯିଶାଇୟଙ୍କର ମଧ୍ୟ ବାକ୍ୟରେ ଲେଖାଯାଏ 6 ପର୍ବ 3 ପଦରେ ସେଇଠାରେ କହୁଛନ୍ତି, ଆଉ ସେମାନେ ପରସ୍ପର ଡାକି କହିଲେ, ସୈନ୍ୟାଧିପତି ସଦାପ୍ରଭୁ ଧର୍ମମୟ, ଧର୍ମମୟ, ଧର୍ମମୟ। ସରାଫ ଦୂତଗଣ ସ୍ୱର୍ଗରେ ସେମାନେ ତିନିଥର କହୁଛନ୍ତି ସଦାପ୍ରଭୁ ଧର୍ମମୟ, ଧର୍ମମୟ, ଧର୍ମମୟ। ତିନିଥର କହିବାର ଉଦ୍ଦେଶ୍ୟ ଆମମାନେ ତିନି ଜଣଙ୍କୁ ପ୍ରଶଂସା କରୁଛୁ, ପିତା ଈଶ୍ୱରଙ୍କୁ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏବଂ ପବିତ୍ର ଆତ୍ମାଙ୍କୁ। ଏହିପରି ଭାବରେ ପୁରାତନ ନିୟମରେ କେତେକ ଶାସ୍ତ୍ରାଂଶ ଆମମାନେ ତ୍ରି ଏକ ପରମେଶ୍ୱରଙ୍କ ବିଷୟରେ ଆମମାନେ ଦେଖିବାକୁ ପାଉଛୁ, ତ୍ରିବିଧ ପରମେଶ୍ୱରଙ୍କ ବିଷୟରେ ଆମମାନେ ଦେଖିବାକୁ ପାଉଛୁ। ଆମମାନେ ନୂତନ ନିୟମରେ ଯଦି ଆସିବା, ସେଠାରେ ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଆମମାନେ ଦେଖିବା ପାଉଲଙ୍କର ବେନେଡିକ୍ସନ୍। ପାଉଲ ତାଙ୍କର ଆଶୀର୍ବାଦରେ ଶେଷ ଆଶିଷ ଭିକ୍ଷାରେ ସେ ପ୍ରତ୍ୟେକ ପତ୍ରରେ ଲେଖନ୍ତି, କେତେକ ପତ୍ରରେ ସୁନ୍ଦର ଭାବରେ ଲେଖାଯାଏ। ସେ ଦ୍ୱିତୀୟ କରନ୍ତି 13 ପର୍ବ 13 ପଦରେ ଲେଖାଯାଏ, ସୁନ୍ଦର ଭାବରେ ସେ ଲେଖନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ଈଶ୍ୱରଙ୍କର ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହଭାଗିତା ଆମ୍ଭ ତୁମ୍ଭ ସମସ୍ତଙ୍କ ସହବର୍ତ୍ତୀ ହେଉ। ଏଠାରେ ଆମେ ଟ୍ରିନିଟିର ବିଶେଷତ୍ୱ, ସିଗ୍ନିଫିକେନ୍ସ ଏବଂ ଏଠାରେ ତ୍ରିବିଧ ପରମେଶ୍ୱରଙ୍କର କାର୍ଯ୍ୟ ବିଷୟରେ ଲେଖାଯାଏ। ପାଉଲ ଏହି ଟ୍ରିନିଟିକୁ ଏଠାରେ ଏକ୍ସପ୍ଲେନ୍ କରୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା, ଶାନ୍ତି ଆମମାନଙ୍କ ଉପରେ ରହୁ। ଏହା ହେଉଛି ଟ୍ରିନିଟେରିଆନ୍ ବ୍ଲେସିଂ ବୋଲି କୁହାଯାଏ। ଏହା ପାଉଲ ବୁଝିଥିଲେ ଯେ ତିନି ଜଣ ଅଛନ୍ତି, ପିତା ଅଛନ୍ତି, ପୁତ୍ର ଅଛନ୍ତି ଏବଂ ପବିତ୍ର ଆତ୍ମା ଅଛନ୍ତି।
ଆମକୁ ତିନି ଜଣଙ୍କୁ ପ୍ରଶଂସା କରିବାକୁ ପଡ଼ିବ ଏବଂ ସେମାନଙ୍କର କାର୍ଯ୍ୟ କ'ଣ ତାହାକୁ ଆମମାନଙ୍କୁ ଲୋକମାନଙ୍କୁ ଜଣାଇବାକୁ ପଡ଼ିବ ଏବଂ ସେମାନଙ୍କ ଦ୍ୱାରା କେଉଁ କେଉଁ ଆଶୀର୍ବାଦ ମିଳିଥାଏ ସେମାନେ ତାହା ସେ ବର୍ଣ୍ଣନା କରିଛନ୍ତି ସୁନ୍ଦର ଭାବରେ। ଆମମାନେ ସେହିପରି ଭାବରେ ଆମମାନେ ଏହି ତ୍ରିଏକ ପରମେଶ୍ୱରଙ୍କ ନାମରେ ବାପ୍ତିସ୍ମ ଦେବା, ପିତା ପୁତ୍ର ପରମେଶ୍ୱରଙ୍କ, ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ। ଏବଂ ପିତା ପୁତ୍ର ପବିତ୍ର ଆତ୍ମାଙ୍କର ଏକ୍ଜିଷ୍ଟେନ୍ସ ଅଛି ଏହା ବିଶ୍ୱାସ କରିବା। ତିନି ଜଣଙ୍କର ପର୍ସନାଲିଟି ଅଛି ବା ତିନି ଜଣ ଥ୍ରୀ ପର୍ସନ୍ସ ଅଛନ୍ତି, ସେ ବିଷୟରେ ଆମମାନେ ବିଶ୍ୱାସ କରିବା। One God in three persons, ଏକ ଈଶ୍ୱର କିନ୍ତୁ ତିନି ଜଣ ବ୍ୟକ୍ତିତ୍ୱ ଏବଂ ତିନି ଜଣଙ୍କର characters, quality same, one in essence, three in persons. ତିନି ଜଣଙ୍କର ବ୍ୟକ୍ତିତ୍ୱ ଅଲଗା କିନ୍ତୁ କ୍ୱାଲିଟି ସେମ୍। ସେମାନେ ସମସ୍ତେ ଏଟର୍ନାଲ, ସମସ୍ତେ ସଭରିନ୍, ସମସ୍ତେ ଡିଭାଇନ୍, ସମସ୍ତେ ଅମ୍ନିପୋଟେଣ୍ଟ, ସମସ୍ତେ ଅମ୍ନିସିଏଣ୍ଟ, ସମସ୍ତେ ଅମ୍ନିପ୍ରେଜେନ୍ସ ଅଟନ୍ତି। ଏହି ଡିଭାଇନ୍ କ୍ୱାଲିଟି ସମସ୍ତଙ୍କର ଅଛି, କିନ୍ତୁ ସେମାନେ ତିନି ଜଣ ବ୍ୟକ୍ତିତ୍ୱ। ଏହା ବିଶ୍ୱାସ କରିବା ଆବଶ୍ୟକ ଅଟେ। ଏହା ବାଇବଲର ମୂଳ ସିଦ୍ଧାନ୍ତ ଅଟେ। ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆପଣମାନେ ଏହି ଫେସବୁକ୍ ଅନଲାଇନ୍ ଶିକ୍ଷା ଶୁଣିଥିବାରୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ବହୁଳ ଭାବରେ, ଆପଣମାନଙ୍କର ପରିବାରକୁ ଆଶୀର୍ବାଦ କରନ୍ତୁ। ଏବଂ ଆସନ୍ତୁ ଆମମାନେ ବାଇବଲ ଶିକ୍ଷା ଅନୁଯାୟୀ ବଢ଼ିବା ଏବଂ ସମସ୍ତ ଭ୍ରାନ୍ତ ଶିକ୍ଷାଠାରୁ ଦୂରରେ ରହିବା ଏବଂ ଯାହା ଶିକ୍ଷା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଇଛନ୍ତି ତାହାକୁ ସାଦରେ ଗ୍ରହଣ କରିବା ଏବଂ ବିଶ୍ୱାସ କରିବା ଏବଂ ପ୍ରଭୁରେ ଆମମାନେ ବଢ଼ିବା। ଆଧ୍ୟାତ୍ମିକ ଜୀବନରେ ଆମମାନେ ଯେପରି ବଢ଼ିବା, ବର୍ଦ୍ଧିଷ୍ଣୁ ହେବା, ସେଥିପାଇଁ ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଦୟାଳୁ ପରମେଶ୍ୱର, ପ୍ରାର୍ଥନା କରୁଛୁ ପିତା, ଯେତେ ଜଣ ପ୍ରଭୁ ଅନଲାଇନରେ ତୁମରି ବାକ୍ୟ ଶ୍ରବଣ କରୁଛନ୍ତି ପ୍ରଭୁ, ଯେତେ ଜଣ ପ୍ରଭୁ ତୁମରି ବାକ୍ୟ ଶୁଣିଅଛନ୍ତି, ପ୍ରତ୍ୟେକ ଜଣକୁ ପ୍ରଭୁ ତୁମେ ପ୍ରଭୁ ଆଶୀର୍ବାଦ କର। ତୁମରି ବାକ୍ୟରେ, ତୁମରି ମୌଳିକ ସିଦ୍ଧାନ୍ତରେ ବଢ଼ିବା ନିମନ୍ତେ, ବୃଦ୍ଧି ପାଇବା ନିମନ୍ତେ ଏବଂ ତୁମରି ପ୍ରଭୁ ଆଧ୍ୟାତ୍ମିକ ଜ୍ଞାନରେ ବୃଦ୍ଧି ପାଇବା ନିମନ୍ତେ ସେମାନଙ୍କୁ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କର। ସେମାନଙ୍କ ପରିବାରକୁ ଆଶୀର୍ବାଦ କର। ସେମାନଙ୍କର ପ୍ରତ୍ୟେକ କାର୍ଯ୍ୟରେ ସେମାନଙ୍କୁ ଆଶୀର୍ବାଦ କର, ଯେପରି ସେମାନେ ତୁମକୁ ଗୌରବ ଦେଇପାରିବେ। ପ୍ରଭୁ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ଏହି MMB world ଗ୍ରୁପକୁ, ମସି ମନ୍ଥନ ବୈଠକ ଗ୍ରୁପକୁ ପ୍ରଭୁ ବର୍ଦ୍ଧିଷ୍ଣୁ କର। ତୁମରି ସେବା କାର୍ଯ୍ୟ ନିମନ୍ତେ ଏହାକୁ ଆହୁରି ବ୍ୟବହାର କର। ତୁମରି ରାଜ୍ୟ ବୃଦ୍ଧି କରିବା ନିମନ୍ତେ ଏହାକୁ ଆହୁରି ବ୍ୟବହାର କର। ଯେଉଁମାନେ ଏହାର ପ୍ରଭୁ ସଞ୍ଚାଳକ ଅଟନ୍ତି, ଯେଉଁମାନେ ଏହି ପ୍ରଭୁ ଏହି କାର୍ଯ୍ୟରେ ଅଛନ୍ତି ପ୍ରଭୁ, ସେମାନଙ୍କୁ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ଛୋଟ ନିବେଦନ ମାଗୁଛି, ଆମେନ୍। ଧନ୍ୟବାଦ।